ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ଅଛୁ ସେମିତି, କିନ୍ତୁ ଥଣ୍ଡା ସମସ୍ତଙ୍କୁ ହେଇଯାଇଛି। ମାହିକୁ ଟିକେ ଅଧିକ ଥଣ୍ଡା ହେଇଯାଇଛି, ରୁହିକୁ ବି ହେଇଛି। ଛୋଟ ପିଲା ଯେହେତୁ ସେମାନଙ୍କୁ ଟିକେ ଅଧିକ, ମାନେ ଯାହା ବି ଥଣ୍ଡା ହଉ କି ଜ୍ୱର ହଉ, ସେ ସବୁ ଟିକେ ଅଧିକ ଆଟାକ୍ କରେ। ତ ମାହି ଦେଖନ୍ତୁ, ସକ୍ସ ଆଉ ତାର କ୍ୟାପ୍ ପିନ୍ଧିକି କେମିତି ବସିକି ଗାଡ଼ି ଚଲାଉଛି ସକାଳୁ ଉଠିକି। ଆଜି ଟିକେ ମୁଡ଼୍ଟା ଭଲ ଅଛି, ତ ସେଥିପାଇଁ ଗାଡ଼ିରେ ବସି ପଡ଼ିଛି ସକାଳୁ। ତ ଚାଲନ୍ତୁ ଯିବା, ସକାଳର କ'ଣ ସବୁ କେମିତି ହେଉଛି ଦେଖିବା। ଏଠି ମୁଁ ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଆଉ ଅଳ୍ପ ସୁଜି ନେଇଯାଇଛି। ଆଜି ସକାଳୁ ଟିକେ ପକୋଡ଼ି ବନେଇବାକୁ ଇଚ୍ଛା ହେଲା। ଶୀତ ଯେହେତୁ ଟିକେ ଲାଗୁଛି, ତ ଗରମା ଗରମ ପକୋଡ଼ି ସାଙ୍ଗକୁ ଟିକେ ଚା ବନେଇବାକୁ ଇଚ୍ଛା ହେଲା। ତ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ସବୁ ଯାହା ବି ମୁଁ କଟାକଟି କରିଥିଲି। ଏଠି ଅଳ୍ପ ସୋଡ଼ା ମୁଁ ପକାଇ ଦେଇଥିଲି। ଏଠି ବ୍ୟାଟରଟା ମୋର ପକୋଡ଼ି ପାଇଁ ରେଡ଼ି ହେଇଯାଇଛି ପୁରା। ତ ଚାଲନ୍ତୁ ଯିବା ଫ୍ରାଏ କରିବା। ଦେଖନ୍ତୁ, ମୋର ପକୋଡ଼ି ମୁଁ ଛାଣୁଛି ଏବେ, ପକେଇଛି। ଫାଷ୍ଟ ଭାରିଟା ପକା ହେଇଛି। ଆମର ତ ସମସ୍ତେ ଟିକେ ଗରମା ଗରମ ଖାଇବେ, ଥଣ୍ଡା ହେଲେ ଖାଇବେନି। ତ ଛଣା ଚାଲିଥାଏ, ଇଆଡ଼େ ଖିଆ ବି ଚାଲିଥାଏ। ଖିଆପିଆ ସରିଲା ପରେ ଦେଖନ୍ତୁ କେମିତି ପଡ଼ିଛି ଆମର ବେଡ଼୍ଟା, ପୁରା ପୁରା ମେସି ହେଇକି ପଡ଼ିଛି। ତ ତାକୁ ସଜାଡ଼ିବା ପାଇଁ ମୁଁ ଉପରକୁ ପଳେଇ ଆସିଛି। ତା ସହିତ ଲୁଗାପଟା ବି ଶୁଖେଇବାର ଥିଲା, ତ ମୁଁ ଲୁଗାପଟା ବି ଧରିକି ପଳେଇ ଆସିଛି। ତ ମୁଁ ଏବେ ଛାତକୁ ଆସିଛି। ଲୁଗାପଟା ଶୁଖେଇ ସାରିଲା ପରେ ସେଇଟା ଛାଡ଼ିକି ଯିବି ତଳକୁ, ରୋଷେଇବାସ କିଛି ହେବ ଯାହା ବି। ତ ଏଠି ଦେଖନ୍ତୁ, ଆମର ସାରୁ ମୁଁ ଶୁଖେଇ ଦେଇଛି ଛାତ ଉପରେ, କାହିଁକିନା ଏଇ ସାରୁ ଗୁଡ଼ାକ ଟିକେ ଓଦା ଥିଲା। ତ ଓଦା ସାରୁ ଘରେ ରଖିଲେ ମାନେ ସଢ଼ିଯାଏ, ତ ସେଥିପାଇଁ ମୁଁ ଟିକେ ତାକୁ ଖରା ଦେବା ପାଇଁ ଛାତ ଉପରେ ଆମର ଏମିତି ଶୁଖେଇ ଦେଇଥିଲୁ ଆମେ। ତ ଲୁଗା ଶୁଖା ସରିଗଲା, ସେଜ ବି ସଜଡ଼ା ସରିଗଲା, ଯିବା ତଳକୁ। ତ ଏଇଠି ଆମର ଆଜି କୋବି, ବିନ୍ ଆଉ ମୂଳା, ଆଳୁ ସବୁ ମିକ୍ସ ଗୋଟେ ଭଜା ହେଉଥିଲା। ଭାତ ଡାଲି ତ ମାନେ ସବୁବେଳେ ହୁଏ, ସେଇଟା ବି ହେଇଥିଲା। ତାପରେ ଆଜି ଅଣ୍ଡାର ଟିକେ ଭୋଜ କରି କରିବା ପାଇଁ ଇଚ୍ଛା ହେଲା, ତ ଏଗ୍ ଭୋଜ କରି ଆଜି ହେଇଥିଲା। ଏଠି ଦେଖନ୍ତୁ, ମୋର ମସଲା ଆଉ ପିଆଜ, ଧନିଆ ପତ୍ର ସବୁ ରେଡ଼ି ହେଇକି ଥୁଆ ହେଇଛି। ଫାର୍ଷ୍ଟ ମୋ ମାହି ପାଇଁ ଟିକେ ଖାଲି ଲୁଣ ହଳଦୀ ପକେଇକି ଟିକେ ଏମିତି ନରମ ନରମ ଭୁଜିଆ ଟାଇପ୍ର କରିଦେଇଥିଲି, ସେ ଖାଇବ ବୋଲି। ତ ଛୋଟ ପିଲା ଯେହେତୁ, ତା'ର ପିଆଜ ଲଙ୍କା କିଛି ବି ପଡ଼ିନଥିଲା। ତାପରେ ଆମେ ସମସ୍ତେ ଖାଇବୁ ବୋଲି ଏଇଟା ମୁଁ ବନେଇ ଦେଇଥିଲି ଏଗ୍ ପୋଚ୍ କରି। ଏଇଠି ମୁଁ ପିଆଜ ଆଡ଼୍ କରିଦେଇଛି। ତାପରେ ଲୁଣ ହଳଦୀ ପକାଇ ଦେଇକି ତାକୁ ପିଆଜକୁ ଅଳ୍ପ ସମୟ ଭାଜିଦେବି। ମସଲାଟା ଆକ୍ଚୁଆଲି ତା ପୂର୍ବଦିନ ଆମର ମଟନ୍ ହେଇଥିଲା, ତ ମଟନ୍ରେ ଯେଉଁ ମସଲା ଟିକେ ଅଧିକ ହେଇଯାଇଥିଲା, ତ ସେଥିପାଇଁ ଆମେ ମସଲା ସେଥିରୁ କିଛି କାଢ଼ିକି ରଖିଦେଇଥିଲୁ। ମସଲାଟା କଷା ହେଇଯାଇଥିଲା। ତାପରେ ଶୀତ ଦିନ ଯେହେତୁ ମସଲା କିଛି ବି ନଷ୍ଟ ହେବନି, ତ ସେଇ ମସଲାରେ ଆଜି ଏଗ୍ ଭୋଜ କରି ହେଉଥିଲା। ତ ଏଠି ଲୁଣ ଆଉ ହଳଦୀ ମୁଁ ଆଡ଼୍ କରିଦେଇଛି, ଟିକେ ଭାଜି ନେଉଛି। ଏଇଟା ଛୋଟ ଗ୍ୟାସ୍ରେ ମୁଁ ବନାଉଛି, କାହିଁକିନା ଆମର ଯେଉଁଟା ପୁରା ଯେଉଁଟା ବଡ଼ ଗ୍ୟାସ୍, ଯେଉଁଟାକି ଦୁଇଟା ଚୁଲା ବାଲା ଥିବ ଗ୍ୟାସ୍, ସେଥିରେ ଆମେ ଆଇଁଷ କିଛି କରୁନୁ। ତ ଯାହା ଯେତେବେଳେ ବି ଆଇଁଷ ହୁଏ ଚୁଲିରେ ହୁଏ, ନହେଲେ ଏମିତି 5 କିଲିଆ ଗ୍ୟାସ୍ରେ ହୁଏ। ତ ଏଇଠି ଦେଖନ୍ତୁ, ମୋର ଏଗ୍ ପୋଚ୍ କରି ରେଡ଼ି ହେଇଯାଇଛି। ଆଉ ଟିକେ ପାଣି ଏଥିରୁ ଶୁଖିଗଲେ ୟାକୁ ମୁଁ କାଢ଼ିଦେବି, ତ ବନିଯିବ ଆମର। ମୁଁ ଧନିଆ ପତ୍ର ବି ଆଡ଼୍ କରିଦେଇଛି ଏଥିରେ। ତ ଏଇଠି ଦେଖନ୍ତୁ, ଆମର ରେଡ଼ି ହେବା ଉପରେ। ତ ମାହିର ଖାଇବା ସମୟ ହେଇଯାଇଥିଲା, ତ ମୁଁ ତାକୁ ଖୁଆଉଥିଲି ତା'ର ଭାତ, ଡାଲି ଆଉ ଯାହା ବି ଭଣ୍ଡା ସିଝା, ଗାଜର ସିଝା, ସେ ସବୁ ଚକଟିକି, ଆଉ ତା'ର ଯାହା ବି ଏଗ୍ ଭୁଜି ହେଇଥିଲା ସେଇଟା ସେ ଖାଉଥିଲା। ତାକୁ ଅଣ୍ଡା ଟିକେ ଖାଇବାକୁ ବହୁତ ପସନ୍ଦ ଲାଗେ, ତ ସେ ବହୁତ ଖୁସି ହେଇଯାଇଥିଲା ଖାଇବା ପାଇଁ ଆଜି। ଏଇଟା ହେଉଛି ମୋର ପଖାଳ ଭାତ। ଟିକେ ଇଚ୍ଛା ହେଲା ଆଜି ପଖାଳ ଭାତ ଖାଇବା ପାଇଁ, ଆଉ ଏଗ୍ ପୋଚ୍ କରି ଆଉ ଟିକେ ପକୋଡ଼ି ଚକଡ଼ା ଆଜି କରିଦେଇଥିଲି। ସକାଳେ ଯେଉଁ ପକୋଡ଼ି ହେଇଥିଲା ସେଇଟା ବଳିଥିଲା, ତ ଆମେ ଟିକେ ତାକୁ ଟିକେ ଭଲସେ ପାଗ କରିକି ଖାଉଥିଲୁ। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ଗୋଟେ କପଡ଼ା, ୱେଷ୍ଟ କପଡ଼ା ଏମିତି ଥୁଆ ହେଇଥିଲା। ସେଇଟାରୁ ମୁଁ ଆଜି ଗୋଟେ ତକିଆ ଖୋଳ ବନେଇବା ପାଇଁ ନେଇ ଆସିଛି। ତ ଏଇଟା ହେଉଛି ମୋର ତକିଆ। ଦେଖନ୍ତୁ, ତକିଆର କ'ଣ ଅବସ୍ଥା ହେଇଛି, ଖୋଳଟା ପୁରା ଫାଟି ଯାଇଛି। ତ ଆମେ ଏବେ ସେଇ ତକିଆ ଖୋଳ ବନେଇବା ପାଇଁ ମୁଁ ଏଇ କପଡ଼ାଟାକୁ ୟୁଜ୍ କରିବି। ଯେଉଁ କତୁରୀଟା ଦେଖେଇଲି, ସେଇଟା ହେଉଛି ଗୋଟେ ମେଡ଼ିସିନରେ ମିଳିଥିଲା। ଆଉ ସେ ମେଡ଼ିସିନ କତୁରୀ ବହୁତ ସାର୍ପ, ତ ଯାହା ବି କଟାକଟି କରିବା ପାଇଁ ବହୁତ ସହଜ ହୁଏ। ଦେଖନ୍ତୁ, ମୋର ତକିଆ ଖୋଳ ରେଡ଼ି ବି ହେଇଯାଇଛି।
ଷ୍ଟିଚ୍ କଲାବେଳେ ଭିଡ଼ିଓ ସୁଟ୍ କରିପାରିନଥିଲି, ଯେହେତୁ ତରତରରେ କରୁଥିଲି। ତ ଏଇଠି ମୁଁ ଜିଗ୍ ଜାଗ୍ ସିଲେଇ ପକାଇ ଦେଇଛି। ପୁରା ମାନେ କିଣା ତକିଆ ଖୋଳ ଯେମିତି ଆମେ ମାର୍କେଟରୁ ଆଣେ, ସେଇ ଡିଜାଇନରେ ମୁଁ ଏଇଟା ସିଲେଇ କରିଛି। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ କପଡ଼ା ଯେହେତୁ ଟିକେ ସର୍ଟେଜ୍ ପଡ଼ିଲା, ଏଇଠି ମୁଁ ତାକୁ ମାନେ ଛୋଟ ଖଣ୍ଡକୁ ଜଏଣ୍ଟ କରିକି ଉପର ଚାପ ପକାଇକି ସେଇଟାକୁ ସିଲେଇ କରିଦେଇଥିଲି। ତ କମେଣ୍ଟ ମାଧ୍ୟମରେ ଜଣେଇବେ, ଯେଉଁମାନେ ବି ଏମିତି ୱେଷ୍ଟ ଜିନିଷରୁ କିଛି ୟୁଜଫୁଲ୍ ଜିନିଷ ତିଆରି କରନ୍ତି ମୋ ଭଳିଆ, ତ ଟିକେ ଖୁସି ଲାଗିବ ଜଣେଇଲେ କମେଣ୍ଟ ମାଧ୍ୟମରେ, ତ ନିହାତି ଜଣେଇବେ। ତ ଏବେ ଦେଖନ୍ତୁ, ଏଇଠି ମୁଁ କେମିତି ଜିଗ୍ ଜାଗ୍ରେ ମାନେ ସିଲେଇ ପକାଇ ଦେଇଛି। ଏପଟେ ହ୍ୱାଇଟ୍ ସୂତାରେ ପକାଇ ଦେଇଛି, ତ କ୍ଲିଅର୍ ଦେଖାଯାଉଛି। ତ କେମିତି ଲାଗିଲା ତକିଆ ଖୋଳ ମୋର, ମାନେ ଜଣେଇବେ ସମସ୍ତେ। ତ ଚାଲନ୍ତୁ ଯିବା ପୁଣି କ'ଣ ଦେଖିବା ଆଗକୁ।
ଗୁଗୁ।
ଏଇ ଏଠି କ'ଣ, ଏଠି କ'ଣ ଧରିଛୁ?
Oreo biscuit.
କୋଉ ବିସ୍କେଟ୍?
Oreo biscuit.
କିଏ ଖାଇବ?
ମୁଁ ଖାଇବି।
କେମିତି ଖାଇବ?
ନାମ ନାମ।
ତାପରେ ପାଠ ପଢ଼ିବା ଏଠି। ଖୋଲିଦେବା ବିସ୍କେଟ୍। ବିସ୍କେଟ୍ ଖାଉନୁ, ଖାଲି କ୍ରିମ୍ ଖାଇବୁ? ଆଉ ବିସ୍କେଟ୍ କିଏ ଖାଇବ? ବିସ୍କେଟ୍ ଖିଆ ହବନି, ଖାଲି କ୍ରିମ୍ ଖିଆ ହବ।
ମିଠା ମିଠା।
ହୁଁ।
ମିଠା ମିଠା।
ହୁଁ, କେତେ ମିଠା?
ଏତେ ମିଠା।
କେମିତି ଲାଗୁଛି?
ଏତେ ଲାଗୁଛି।
କେମିତି ଲାଗୁଛି ଯେ, ଟେଷ୍ଟି ନା ୟମି ନା କେମିତି ଲାଗୁଛି?
ୟମି ନା ଟେଷ୍ଟି।
ଦେଖିଆ ଦେଖିଆ କେମିତି ଲାଗୁଛି।
ଟେଷ୍ଟି।
ହୁଁ।
ଖାଇ ଖାଇଦେ।
ଆଉ ବିସ୍କିଟ୍ ଖିଆ ହବନି? ବିସ୍କିଟ୍ ଖାଇଦଉନୁ।
ନା।
ଆଉ ଗୋଟେ ଅଛି ବା। ଏଇଟା କହୁଛି।
ଏ ବହି ଚିରିଦେଲି।
କଣ ପାଇଁ?
ଚିରିଦେଲି।
ବହି ଚିରିଲେ ପାଠ ହବନି।
ପାଠ ହବନି।
ସମସ୍ତେ ଗ ପିଲା କହିବେ।
ସମସ୍ତେ ଗ ପିଲା କହିବେ।
ତୁ ଗ ପିଲା?
ହଁ।
ଗ ପିଲା? ତୁ ବ୍ୟାଡ୍ ଗାର୍ଲ ନା good girl?
Good girl.
Good girl ଟି?
ହଁ।
ଆଉ ବହି ଚିରୁଛୁ?
ସରି।
ହଉ, ଏଇଟା କୋଉ ସେପ୍? ଏଇଟା କୋଉ ସେପ୍ କହିଦେଲୁ?
ଏଇଟା ସର୍କଲ।
ଏଇଟା?
ଏଇଟା
କୋଉ ସେପ୍?
Oval, triangle.
କ'ଣ?
ଏଇଟା ସ୍କୋୟାର।
ଏଇଟା କୋଉ ସେପ୍? ଜଲ୍ଦି ତ କହିଦେ ଯିବା। ଏଇଟା କୋଉ ସେପ୍?
ଟ୍ରାଙ୍ଗଲ।
ହୁଁ, କ'ଣ?
ରେକ୍ଟାଙ୍ଗଲ।
ଏଇଟା?
ମୋ କାନ କଣ ହେଇଗଲା?
କଣ ହେଇଗଲା କାନ? କିଛି ହେଇନି କାନ। ଏଇଟା କୋଉ ସେପ୍? ଜଲ୍ଦି ଜଲ୍ଦି।
ହାଇ, ଯୋଉ କାନରେ ପଶିଗଲା।
ହାଇ ହାଇ, କାନରେ ପଶିଗଲା। ହଁ, ଆଉ ଏଇଟା କୋଉ ସେପ୍? ଏଇଟା କୋଉ ସେପ୍? ଏଇଟା କୋଉ ସେପ୍?
ତୁ ଆସିଲୁ?
ହଁ, ମୁଁ ଆସିଲି ଯେ। ଏଇଟା କୋଉ ସେପ୍? କୋଉ ସେପ୍ ଏଇଟା?
ଏଇଟା ଟ୍ରାଙ୍ଗଲ।
ଏଇଟା?
ଏଇଟା ଷ୍ଟାର।
ଏଇଟା?
ଏଇଟା ହାର୍ଟ। ଏଇଟା କୋୟାନ।
କୋୟାନ ନା କୋନ୍?
କୋନ୍।
ଏଇଟା?
ଆରୋ।
ଏଇଟା?
ପିରାମିଡ। ଡାଇମଣ୍ଡ।
ହେଇଗଲା ସବୁ ସେପ୍?
ହେ।
ଇଏ କ'ଣ?
ଉଡ଼େଇ ବସା ଲୁଣିବି।
ତାଇ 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 ତାଇ।
ଲୁଇ ଟାଇ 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 ଟିଙ୍ଗୁ। ତ ଦେଖିଲେ ତ ଆପଣମାନେ ଆଜି ହୋଲ୍ ଡେର ଯାହା ବି ଭ୍ଲଗ୍ ଥିଲା ଆଉ ଦୁଇ ଭଉଣୀଙ୍କର ମସ୍ତି। ତ କେମିତି ଲାଗିଲା ଭିଡ଼ିଓଟି ଆଜିର, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବା ନେକ୍ସଟ ଭ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।